କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ବାଗପୁରଠାରୁ ଲାଖପଦରକୁ ସଂଯୋଗ କରୁଥିବା ଆରଡି ରାସ୍ତା କାମରେ ଦେଖିବାକୁ ମିଳିଛି ଇଞ୍ଜିନିୟର ଓ ଠିକାଦାର ବାବୁଙ୍କ ଦାୟିତ୍ୱହୀନ କାର୍ଯ୍ୟ। ବାଗପୁର ଗ୍ରାମରେ ପିଡବ୍ଲ୍ୟୁଡି ରାସ୍ତାରୁ ଗ୍ରାମର ଶେଷ ମୁଣ୍ଡ ପର୍ଯ୍ୟନ୍ତ ହୋଇଥିବା କଂକ୍ରିଟ କାମ ଉପରେ ହୋଇଛି ମହାଘଟଣା। ସରକାରୀ କାର୍ଯ୍ୟରେ ବ୍ୟବହୃତ ହେଉଥିବା ସିମେଣ୍ଟ ପରିବର୍ତ୍ତେ ନିମ୍ନମାନର ସିମେଣ୍ଟ ବ୍ୟବହାର କରାଯାଇ ସିମେଣ୍ଟର ପରିମାଣ ମଧ୍ୟ ଅତି ନିମ୍ନମାନର ଦେଇ କଂକ୍ରିଟ କାର୍ଯ୍ୟ କରାଯାଇଛି। ଆରଡି ରାସ୍ତାରେ ମୁରୁମ ବଦଳରେ ଛୁଇମାଟି, କଳାମାଟି ପକାଯାଇଛି, ଯାହାକି ଉପଯୋଗୀ ନୁହେଁ। କଂକ୍ରିଟ ରାସ୍ତାଟି ବିନା ଯନ୍ତ୍ରୀ, ବିନା ଠିକାଦାର ତଥା ମୁନ୍ସିର ଅନୁପସ୍ଥିତିରେ କାର୍ଯ୍ୟ ଶେଷ ହୋଇଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜନସାଧାରଣଙ୍କ ସୁବିଧାରେ ଯାତାୟାତ କରିବା ନିମନ୍ତେ ପକ୍କା ରାସ୍ତା ତିଆରି କରୁଛନ୍ତି। ହେଲେ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ କାର୍ଯ୍ୟ କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରୁଛନ୍ତି, ଯାହାଫଳରେ ଆମ୍ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ସେହି ଆରଡି ରାସ୍ତା ଉପରେ ମାଟି ପକାଇବା ପରିବର୍ତ୍ତେ କେରାଣ୍ଡିଖୁଣ୍ଟି ଚାଷୀଙ୍କ ଜମିରେ ପଡ଼ିଛି ବହୁ ପରିମାଣର ମାଟି, ଯାହାଫଳରେ ଚାଷୀଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଛି। ତଦାରଖ କରୁଥିବା ଯନ୍ତ୍ରୀ, ଠିକାଦାର ଓ ମୁନ୍ସିକୁ ବାରମ୍ବାର ଚାଷୀମାନେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କଥା ଶୁଣିନଥିଲେ। ଶେଷରେ ଚାଷୀମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଯନ୍ତ୍ରୀ ଓ ଠିକାଦାରଙ୍କୁ ଚାଷୀମାନଙ୍କ ସୁବ୍ୟବସ୍ଥା ନିମନ୍ତେ ପରାମର୍ଶ ଦିଆଯାଇଥିଲା ସତ, ହେଲେ ଆଜକୁ 3 ମାସ ହେଲା ନା ଯନ୍ତ୍ରୀଙ୍କ ଦେଖା ଅଛି ନା ଠିକାଦାର ବାବୁଙ୍କ ଦେଖା ଅଛି। ଆଗାମୀ କିଛି ଦିନ ପରେ ଚାଷୀମାନେ ନିଜ ଚାଷ କାମରେ ବ୍ୟସ୍ତ ରହିବେ। କୃଷକର ଜୀବିକା ହେଉଛି କୃଷି। କୃଷକ ହେଉଛି ଦେଶର ମେରୁଦଣ୍ଡ। ତଥାପି ଏମାନଙ୍କ ପ୍ରତି ଏତେ ଅନ୍ୟାୟ କାହିଁକି? ଏଣୁ ଏହିସବୁ କାର୍ଯ୍ୟର ଅବ୍ୟବସ୍ଥା ଉପରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ପ୍ରଶାସନ ତଦାରଖ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାଗପୁର ଓ କେରାଣ୍ଡିଖୁଣ୍ଟି ଚାଷୀମାନେ ଦାବି କରିଛନ୍ତି।
ସାର୍, ଆପଣଙ୍କର ପରିଚୟ?
କେରାଣ୍ଡି ଖୁଣ୍ଟି, ମୋ ନାଁ ଅଗସ୍ତି ମହାନନ୍ଦ, ଥାନା ନର୍ଲା, ଜିଲ୍ଲା କଳାହାଣ୍ଡି, ପୋଷ୍ଟ ବାଗପୁର।
ଆପଣଙ୍କର କାଣା ଅବଜେକ୍ସନ୍ ଅଛି?
ମୋର ଅବଜେକ୍ସନ୍ ଅଛି ଆଜ୍ଞା, ଆମର ଆରଡି ରାସ୍ତା ଯେନ୍ଟା ଗଲା, ଆମର ଜମିନ ଉପରେ ବିନା ମାପରେ ଆମର ଗୋଟେ ତରଫାରେ ମାଟ ପକାଇ ଦେଇଛନ୍। ସେଥିର୍ଲାଗି ଆମେ ଅଭିଯୋଗ କରିଥିଲୁ ଆମେ କଲେକ୍ଟର ପାଖେ। କଲେକ୍ଟର ସାଙ୍ଗେ ସାଙ୍ଗେ ଆମର ଦରଖାସ୍ତ ଛିନି କରି ଆରଡି ଜେଇକେ ଦେଲା ପରେ ଆରଡି ବୋଲଲା ଯେ ମାଟ ଯଦି ପଡ଼ିছে ବୋଲେ ଆମେ କାଢ଼ି କରି ଫିକିଦେମୁ, ତମେ ଧୈର୍ଯ୍ୟ ଧର ବୋଲିକରି ଆମକେ କହିଲେ। ଆଜିକି 3 ମାସ କି 2.5 ମାସ ବି ହେଲାନି, ଏ ପର୍ଯ୍ୟନ୍ତ ଆମର ଚାଷବାସ ଦିନ ହିଁ ଆସିଲାନି। ଆମେ କେବେ ମାଟ ଫିକି ଦେବେ ଯେ ଆମେ ଚାଷ କର୍ମୁ? ହେଥିର୍ଲାଗି ଆମେ ଆପଣମାନକେ ଅନୁରୋଧ କରୁଛୁ।
ଆଚ୍ଛା, ଇ ଉପରେ ରାସ୍ତାର ଅବଜେକ୍ସନ୍ ଅଛି ନା ଆଉ କାମ ଉପରେ କିଛି କହିପାରିବେ?
ନାଇଁ, କାମ ଉପରେ ଆମେ ତ କିଛି ନାଇଁ କହିପାରୁ। ଆମେ ତ ସେଟା ଇନେ ଦେଖବାକେ ଗଲେ ତ ବଡ଼ ବଡ଼ ଠିକାଦାର ମାନେ ହଉଛନ୍, କାଁ ବୋଲି କେନ୍ କି ନେ କେନ୍ ଆପତ୍ତି କରିପାରୁଛନ୍ ତ ଆମେ କାଁ ବୋଲି କହିମୁ? ଆମର ଯେନ୍ ଜମିନ ବାବଦରେ ଆମରଟା ମାଟ ପାଟି ହେଇଛେ, ଏ ବାବଦରେ ଆମେ ଅବଜେକ୍ଟ କରୁଛୁ।
ଓକେ, ଧନ୍ୟବାଦ।
ମୋ ନାଁ ଅନାମନେ, ବାପା ଗୌତମ, ଗାଁ ହେଉଛି ପିପଲପଦର, ଥାନା ନର୍ଲା, ଜିଲ୍ଲା କଳାହାଣ୍ଡି।
ଆଉ ଆପଣଙ୍କର ଅଭିଯୋଗଟା କାଣା ଅଛି?
ମୋର ଅଭିଯୋଗଟା ଦେଖନ୍ତୁ, ଆମରି ଜମି ବୋଧେ ବର୍ତ୍ତମାନ ଆରଡି ରାସ୍ତା ଦେଇଛି, ବିନା ମାପରେ ଆମର ୱାନ୍ ସାଇଡ଼୍ରେ ପୁରା 5 ଫୁଟ ମାଟି ପକାଇ ଦେଇଛ। ଆଉ ତାପରେ ସେ ମାଟି ଫିକିବାର କାଜେ ଆମେ ଏଇ ବାବଦ ନେଇକରି ଆମେ ଜିଲ୍ଲାପାଳ କଳାହାଣ୍ଡିକେ ଭେଟିଥିଲୁ। ସେ ଲେଖା ପାଇଲା ପରେ ସେ ଆରଡି ଯାଇକି ସେ ଦରଖାସ୍ତଟା ଧରେଇଦେଲେ। ସେ ଦରଖାସ୍ତ ଧରେଇ ଦେଲା ପରେ ସେ ଆରଡି ଯାଇ ଏପର୍ଯ୍ୟନ୍ତ ବି ଆର୍ ଏଇ ଆସିକରି ମାପବା ବେଲା ଭିତରେ ବି କୌଣସି ମୋତେ କୌଣସି ଦିନ ବି ନେଇ ଆସିବା। ସେ ମାଟି ଫିକିବାର କାଜେ ସେ ଏବେ ପର୍ଯ୍ୟନ୍ତ ରାଜି ନାଇଁ ହେବା। ବର୍ତ୍ତମାନ ଆମର ଚାଷ ଦିନ ଖେଟି ଗଲାନ, ଆମେ ବହୁତ ଅସୁବିଧାରେ ରହିଯିମୁ। ତାପରେ ଏବେ ଯଦି ଆମର ଏଇଟା ଲିଫ୍ଟ ଇରିଗେସନ୍ ଟାଙ୍କି ଦୁଇଟା ରାସ୍ତାର ଦୁଇ ଖଣିର ଦୁଇ ପଟେ ଦୁଇଟା ଥିଲା, ଗୋଟେ ସେଠି ଯେନ୍ଟାକି ଆମର ଜମି ଉପରେ ଅଛି ସେଟା ଭାଙ୍ଗି ଦିଆଯାଇଛି, ଆର୍ ଅନ୍ୟ ସେଟା ଭଙ୍ଗା ନାଇଁ ହେବାର ଏବେ ପର୍ଯ୍ୟନ୍ତ। ଆମର ଗୋଟେ କଥା, କେନ୍ତା କରି ଯଥାଶୀଘ୍ର ଏଇ ମାଟି ଉଠେଇ ଦେଲେ ଆମେ ଚାଷବାସ କର୍ମୁ।
ମାଟ ବି ଉଠାଇ ଦେବେ, ଟାଙ୍କି
ଟାଙ୍କି ବି ବନେଇଦେବେ, ସେତିକି ଆମର କାମ ଅଛି ଆଜ୍ଞା।
କଳାହାଣ୍ଡି ନର୍ଲାରୁ ଡୋଳାମଣି ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।